ବୋଉ ତ ମନ୍ଦିର ଯାଇଛନ୍ତି, ମୁଁ ଟିକେ ବସିକି ମୋବାଇଲ ଦେଖିଦିଏ, ତାପରେ ମ୍ୟାଗି ଖାଇବି। ହେ ପ୍ରଭୁ, ନଣନ୍ଦରାଣୀ। ହ୍ୟାଲୋ, ଆଉ ଭାଉଜ, କ'ଣ କରୁଛ? କିଛି ନାହିଁ ମୋ ଦିଦି, ଏମିତି ବସିଛି। ହଁ, ତମର ଆଉ କ'ଣ କାମ? କହୁଥିଲି କି ପିଲାମାନଙ୍କ ପରୀକ୍ଷା ସରିଯାଇଛି ତ, ତେଣୁ 15 ଦିନ ହବ ଯାଇକି ବୁଲି ଆସିବି ଆଉ। ଆଚ୍ଛା, ହଉ ଠିକ ଅଛି, ଆସ ତାହେଲେ। ଆରେ କଥା କ'ଣ କି ଦିଦି, ତମ ଭାଇ କହୁଥିଲେ କି ତମେ ଆସିଲା ବେଳେ 10 କିଲୋ ବଡ଼ି ନେଇକି ଆସିବ। 10 କିଲୋ ବଡ଼ି? ହଁ, କଥା କ'ଣ କି ତମ ଘରେ ତ ଚାକର ବାକର ସବୁବେଳେ ଲାଗି ରହିଛି, ତେଣୁ ତମେ ବନେଇକି ନେଇ ଆସିବ। ଯୋ ଏଠୁ କେମିତି ବନେଇକି ନେବି ଯେ, ମୁଁ ଗଲେ ସେଇଠି ମିଶିକି ବନେଇବା। ଆରେ ନାଇଁ ନାଇଁ, ଏଠି କେମିତି ବନେଇବା ଯେ, ଏଠି ବନେଇ ହବନି, ତୁମେ ସେଇଠୁ ବନେଇକି ନେଇ ଆସିବ। ତମେ ଆସିଲେ ମା ତୁମକୁ ପଇସା ଦେଇଦେବେ। ହଉ, ଦେଖି କ'ଣ ହଉଛି। ଛୁଆର ବି ସାମାର କୋର୍ସ ୟା ଭିତରେ ଷ୍ଟାର୍ଟ ହବାର ଅଛି, ଯଦି ହେଇଯିବ ଆଉ ଯାଇ ହବନି ଆଉ। ହଁ, ମୁଁ ଚେଷ୍ଟା କରୁଛି। ହଉ ଠିକ ଅଛି ଅପା, ଯାହା ତୁମକୁ ଠିକ ଲାଗିବ, କିନ୍ତୁ ଆସିବ ଯଦି ବନେଇକି ନେଇକି ଆସିବ। ଆରେ ମୁଁ ତ ଭାବିଥିଲି ଗଲେ ଭାଉଜଠୁ ବନେଇକି ଆଣିବି, କିନ୍ତୁ ଉଲ୍ଟା ସିଏ ମତେ ଅର୍ଡର ଦେଇଦେଲେ। ମୁଁ ଠିକ ଜାଣିଛି, ଭାବିଥିଲ ଏଠି ଭାଉଜଠୁ ବନେଇକି ନେବ, ଏବେ ନିଜେ ବନେଇକି ନେଇକି ଆସ।